କଟକ ବଡ଼ ମେଡିକାଲରେ ଶୁକ୍ରବାରଠୁ ଖୋଲିଲା 24 ଘଣ୍ଟିଆ ଜରୁରୀକାଳୀନ ଲୋକସମ୍ପର୍କ ପ୍ରକୋଷ୍ଠ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଏଣିକି ଏସ୍ସିବି ମେଡିକାଲକୁ ଆସୁଥିବା କିମ୍ବା ଏହା ଉପରେ ନିର୍ଭର କରୁଥିବା ସବୁ ଲୋକ ଏହାର ଲାଭ ଉଠାଇ ପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ସଡ଼କ ଓ ପରିବହନ ମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଦୁଇଟି ସ୍ଥାନରୁ ଆସିଥିବା କଲ୍କୁ ମନ୍ତ୍ରୀ ନବ ଦାସ ରିସିଭ୍ କରିବା ସହିତ ସେମାନଙ୍କ ଆବଶ୍ୟକ ମୁତାବକ ସୂଚନା ପ୍ରଦାନ କରିଛନ୍ତି।
ଜରୁରୀକାଳୀନ 24 ଘଣ୍ଟିଆ ଲୋକ ସମ୍ପର୍କ କାର୍ଯ୍ୟର ଲୋକପ୍ରିୟତା ହେଲା। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମୁଁ ଆସିବା କ୍ଷଣି ଦୁଇଟା ଫୋନ୍ ବଲାଙ୍ଗୀରରୁ, ଗୋଟିଏ ଫୋନ୍ ଫୁଲବାଣୀରୁ ଆସି ସାରିଲାଣି। ଏ ଯେଉଁ ସେବା ଆରମ୍ଭ ହେଲା, ଏ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ, ଜନସାଧାରଣ ଏହାର ସୁବିଧା ପାଇପାରିବେ। ତେଣୁ ମୁଁ ଆମର ଡିପାର୍ଟମେଣ୍ଟ ଏବଂ ଏସ୍ସିବିର superintendent, medical college principal, all ସମସ୍ତଙ୍କୁ ଧନ୍ୟବାଦ ଦେଉଛି।